ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଅନେକ ସମୟରେ ପରମେଶ୍ୱରଙ୍କର ବାକ୍ୟ ଦେଇ ସେହି ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ଜଣେ ହିନ୍ଦୁ ଧର୍ମର ଧର୍ମଗୁରୁ ସେ ନିଜେ ତାଙ୍କରି ହିନ୍ଦୁ ଧର୍ମର ସେହି ଅନ୍ଧଭକ୍ତମାନଙ୍କୁ, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରି କଥା କହୁଛନ୍ତି, ସେମାନଙ୍କୁ, ଯେଉଁମାନେ ମାରପିଟ କରିବା ପାଇଁ ଲୋକମାନଙ୍କୁ ଆଦେଶ ଦିଅନ୍ତି ଧର୍ମ ନାମରେ, ସେହି ଅନ୍ଧଭକ୍ତମାନଙ୍କୁ, ଯେ ପ୍ରକାର ପାପି ମିଶ୍ର, ଯେ ପ୍ରକାର ନାଲି ଗାମୁଛା, ଯେ ପ୍ରକାର ଅଶୋକ, ଏହି ପ୍ରକାର କେତେ ଗୁଡ଼ାଏ ପିଲା ବାହାରି ଅଛନ୍ତି, ସେମାନଙ୍କ ପାଇଁ ପ୍ରେମାନନ୍ଦ ମହାରାଜ, ଯିଏକି ହିନ୍ଦୁ ଧର୍ମର ଜଣେ ଗୁରୁ, ତାଙ୍କେ ସେମାନଙ୍କୁ କ'ଣ କହିଛନ୍ତି, ପ୍ରଥମେ ତାହା ଆପଣ ଶୁଣନ୍ତୁ, ତାପରେ ଆଗକୁ ଆମେ ଆଲୋଚନା କରିବା।
ଶୁଣେ।
अपने धर्म को श्रेष्ठ मान करके दूसरे धर्म की निंदा करता है, वो कोई धर्मात्मा नहीं, वो अज्ञानी है जो लड़ाई झगड़ा करता है। अपना धर्म अपने लिए श्रेष्ठ है, उसका धर्म उसके लिए श्रेष्ठ है और क्योंकि सब श्रेष्ठ की उपासना कर रहे हैं, वही परमात्मा है, दूसरा कोई है नहीं। ये बात जिसको सच्चा ज्ञान नहीं है, वो लड़ाई झगड़ा करता है। कोई सगुण निर्गुण का झगड़ा, कोई देवी देवता का झगड़ा, कोई भगवानों का झगड़ा, कोई अलग अलग धर्मों का झगड़ा। धर्म झगड़े के लिए है क्या? झगड़ा मिटाने के लिए है। कोई भी वो धर्म नहीं है इसमें सौहार्द न हो, शांति न हो, एकता न हो, वो धर्म किस बात?
ତେବେ ଆପଣ ଭଲ ଭାବରେ ଶୁଣିଲେ ବାବା ଜଣକ କ'ଣ କହିବା ପାଇଁ ଚାହୁଁଅଛନ୍ତି। ତେବେ ଏହି ଲୋକମାନେ କ'ଣ ବୁଝିବେ କି? ଏମାନେ ତ ସେହି ମହାରାଜ ବାବାଙ୍କ ଠାରୁ ମଧ୍ୟ ବଡ଼ ବୋଲି ମନେ କରିବେ ଆଉ ଏମାନେ କହିବେ, ଆମେ ଯାହା କରୁଛୁ ତାହା ଠିକ୍ କରୁଛୁ। ଯେବେ କି ଏମାନେ ନିଜର ଧର୍ମଶାସ୍ତ୍ର ସୁଦ୍ଧା ଜାଣନ୍ତି ନାହିଁ, ବୁଝନ୍ତି ନାହିଁ, ପଢ଼ନ୍ତି ନାହିଁ। ତେଣୁ ଏହି ଲୋକମାନେ ହିନ୍ଦୁ ଧର୍ମରୁ ପଥଭ୍ରଷ୍ଟ ହେଇ ଖ୍ରୀଷ୍ଟିଆନମାନଙ୍କୁ, ମୁସଲିମମାନଙ୍କୁ ଟାର୍ଗେଟ କରୁଛନ୍ତି ଆଉ ମାରପିଟ କରିବାର କଥା କହୁଛନ୍ତି ଆଉ ଯୀଶୁଙ୍କର ଅପମାନ କରୁଛନ୍ତି। ଏହି ପ୍ରକାର ଲୋକମାନଙ୍କ ପାଇଁ ଆଉ ଗୋଟିଏ ହିନ୍ଦୁ ଧର୍ମଶାସ୍ତ୍ରରୁ କଥା କହିବା ପାଇଁ ଚାହିଁବି। ହିନ୍ଦୁ ଧର୍ମଶାସ୍ତ୍ରରେ ମନୁସ୍ମୃତି ରହିଅଛି। ମନୁସ୍ମୃତିରେ ଗୋଟିଏ ବିଷୟ ଲେଖାଯାଏ, ଧର୍ମ ରକ୍ଷତି ରକ୍ଷିତା। ଏହି ବିଷୟକୁ ଆପଣ ଅନେକ ସମୟରେ ଶୁଣିଥିବେ ଅନେକ ଲୋକଙ୍କ ମୁଖଠାରୁ। ଧର୍ମ ରକ୍ଷତି ରକ୍ଷିତା ମାନେ ଏହା ସଂସ୍କୃତ ଭାଷା, ଓଡ଼ିଆରେ ମୁଁ ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ତମେ ଯଦି ଧର୍ମକୁ ରକ୍ଷା କରିବ, ତେବେ ଧର୍ମ ତୁମକୁ ରକ୍ଷା କରିବ। କେତେ ଭଲ ବିଷୟ! ମନୁସ୍ମୃତିରେ ଗୋଟିଏ ଏହି ବିଷୟକୁ ଲେଖାଯାଇଅଛି। ଧର୍ମ ରକ୍ଷତି ରକ୍ଷିତା ମାନେ ଧର୍ମକୁ ଯଦି ତମେ ରକ୍ଷା କରିବ, ତେବେ ଧର୍ମ ତୁମକୁ ରକ୍ଷା କରିବ। ତେବେ ଧର୍ମ କ'ଣ, ଏହି ବିଷୟକୁ ମୁଁ ଆପଣଙ୍କୁ କହିବି। ଧର୍ମ କେବେ ଅଧର୍ମ ହେଇପାରିବ ନାହିଁ। ଧର୍ମ ମାନେ ଭଲ ବିଷୟ, ଭଲ କରିବା, ଜଣଙ୍କର ସେବା କରିବା, ଜଣଙ୍କର ଯତ୍ନ ନେବା, ଜଣକୁ ଭଲ କାମ, ଉତ୍ତମ କର୍ମ ହିଁ ଗୋଟିଏ ଧର୍ମ। ଯେତେବେଳେ ଆମେ ଦେଖିବା ଜଣେ ଖରାପ କାର୍ଯ୍ୟ କରିବ, ତେବେ ଆମେ ତାକୁ କ'ଣ କହିବା? ବେଧର୍ମୀ, ବିଧର୍ମୀ, ଅଧର୍ମୀ ଲୋକ ସିଏ, ସେମିତି କହିଥାଉ। ତେବେ ଧର୍ମ ହେଉଛି ଭଲ ବିଷୟ, ଭଲ କାମ, ଆଉ ଅଧର୍ମ ମାନେ ଖରାପ କାମ। ତେବେ ହିନ୍ଦୁ ଧର୍ମ କୁହେ, ତମେ ସଦାବେଳେ ଭଲ କାମ କର। ତମେ ଯଦି ଭଲ କର୍ମ କରିବ, ତେବେ ସେହି କର୍ମ ତୁମକୁ ବଞ୍ଚାଇବ। କହିବାର ଅର୍ଥ, ଧର୍ମ ରକ୍ଷତି ରକ୍ଷିତା। ତମେ ଭଲ କର୍ମ କରିବ ଆଉ ତମେ ଯଦି ଭଲ କର୍ମ କରିବ, ସେଇ କର୍ମ ତୁମକୁ ବଞ୍ଚାଇବ। କିନ୍ତୁ ଧର୍ମ ରକ୍ଷତି ରକ୍ଷିତା ମାନେ ଏମାନେ ହିନ୍ଦୁ ଧର୍ମ ବୁଝି ଯାଉଛନ୍ତି। ଧର୍ମ କେବେ ହିନ୍ଦୁ ହେଇପାରିବ ନାହିଁ, ଧର୍ମ କେବେ ଖ୍ରୀଷ୍ଟିଆନ ହେଇପାରିବ ନାହିଁ, ଧର୍ମ କେବେ ମୁସଲିମ ହେଇପାରିବ ନାହିଁ। ଧର୍ମ ମାନେ ଏକ ଉତ୍ତମ କର୍ମ, ତାହାକୁ ଧର୍ମ କୁହାଯାଏ। ତେବେ କେତେ ଭଲ ବିଷୟ ଲେଖାଯାଇଅଛି, କିନ୍ତୁ ଏମାନେ କ'ଣ କରୁଛନ୍ତି? ସେ ଧର୍ମ ନାଁରେ ଅଧର୍ମ କରୁଛନ୍ତି ଆଉ କହୁଛନ୍ତି ଆମେ ଧର୍ମ ରକ୍ଷା କରୁଛୁ। ଖ୍ରୀଷ୍ଟିଆନ ମାନଙ୍କୁ ମାରିବା କ'ଣ ଧର୍ମ? ଅଧର୍ମ। ଜଣକୁ ବିରୋଧ କରିବା କ'ଣ ଧର୍ମ? ଅଧର୍ମ। ଯୀଶୁଙ୍କୁ ଗାଳି କରିବା କ'ଣ ଧର୍ମ? ଅଧର୍ମ। ତେବେ ଏହି ଲୋକମାନେ କେଉଁ ଜାଗାରୁ କେଉଁଠୁ ବାହାରିକି ଆସିଲେ, କେମିତି ଶିକ୍ଷା ପାଇଛନ୍ତି? ଏମାନେ ନିଜକୁ ହିନ୍ଦୁ କହି ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ଯୀଶୁଙ୍କର ପ୍ରଚାରକୁ ବନ୍ଦ କରୁଛନ୍ତି। ଏହି ପ୍ରକାର ଭାବରେ ଏମାନେ ବାହାରି ଆସିଅଛନ୍ତି। କିନ୍ତୁ ପ୍ରେମାନନ୍ଦ ମହାରାଜଜୀ ଏମାନଙ୍କୁ କ'ଣ କହିଲେ? ଏମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଅଜ୍ଞାନୀ, ଏମାନେ ପାଖଣ୍ଡି ଯାକ ଆଉ ଏମାନଙ୍କଠାରେ କୌଣସି ଜ୍ଞାନ ନାହିଁ ବୋଲି ପ୍ରେମାନନ୍ଦ ମହାରାଜଜୀ ସ୍ପଷ୍ଟ ଭାବରେ ତାଙ୍କରି ସେହି ଭାଷାରେ ତାଙ୍କରି ସେ ଭିଡ଼ିଓରେ କହିଅଛନ୍ତି, ଯେଉଁମାନେ ଧର୍ମ ନାମରେ ଏମିତି କରନ୍ତି। ଧର୍ମ ସଦାବେଳେ ମାନଙ୍କୁ ପ୍ରେମ, ଶାନ୍ତି, ପରୋପକାରିତା ଏହା ଶିଖାଏ। ଯେମିତି ଆମେ ପବିତ୍ର ଶାସ୍ତ୍ର ବାଇବଲରେ ଆତ୍ମାଙ୍କର ଫଳ ବୋଲି କହିଥାଉ, ପ୍ରେମ, ଆନନ୍ଦ, ଶାନ୍ତି, ଧୀରଜ, ଏହି ସମସ୍ତ ବିଷୟ ଜଣଙ୍କ ହୃଦୟରେ ରହିବା ଦରକାର। ଆଜି ଏହି ସମସ୍ତ ବିଷୟ ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଅଛି ବୋଲି ଖ୍ରୀଷ୍ଟିଆନ ମାନେ ମାଡ଼ ଖାଇଲେ ମଧ୍ୟ ମାଡ଼ ମାରନ୍ତି ନାହିଁ। ସେମାନଙ୍କର ଚର୍ଚ୍ଚ ଭାଙ୍ଗନ୍ତି ବିଧର୍ମୀମାନେ, ଅଧର୍ମୀମାନେ। ସେମାନଙ୍କର ଅନେକ ଖରାପ ଗାଳି କରିକି ଯାଆନ୍ତି ଅଧର୍ମୀମାନେ, କିନ୍ତୁ ଖ୍ରୀଷ୍ଟିଆନ ମାନେ ଷ୍ଟିଲ୍ ସେମାନଙ୍କୁ କ୍ଷମା କରନ୍ତି। କାହିଁକି? କାରଣ ଖ୍ରୀଷ୍ଟିଆନ ମାନେ ଧାର୍ମିକତାର ଜୀବନ କାଟନ୍ତି। ଏଇଥିପାଇଁ ସତ୍ୟତାକୁ ଜାଣିବା ଆବଶ୍ୟକ ଅଟେ। ଆପଣ କେମିତିକା ଧର୍ମକୁ ଫଲୋ କରୁଛନ୍ତି, ଆପଣ ନିଜର ବ୍ୟବହାର ଆଉ ନିଜର କଥାବାର୍ତ୍ତା ଦ୍ୱାରା ଜଣାପଡ଼ୁଛି ଆପଣଙ୍କର ଧର୍ମ କେମିତି। ତେଣୁ ସେଇ ଶାନ୍ତିଦାତା ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ, ଯେ ଆପଣ ସମସ୍ତଙ୍କୁ ପ୍ରେମ କରନ୍ତି ଆଉ ପ୍ରେମର ବାର୍ତ୍ତା ଆମମାନଙ୍କୁ ଦିଅନ୍ତି। ଆମେ ସମସ୍ତେ ଯେମିତି ପରସ୍ପର ପ୍ରେମରେ ରହିବା। ତେବେ ଆପଣ ଏହି ଭିଡ଼ିଓକୁ ବହୁତ ଲୋକଙ୍କୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.